Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ମୋ ବେଶ ଗୋଟେ ଖାଣ୍ଟି ଓଡ଼ିଆଣୀ। ତ ଏମିତି କେବେ ମୁଣ୍ଡ କୁଣ୍ଡାଏନି, ତ ଆଜି ଫାର୍ଷ୍ଟ ଟାଇମ୍ ମୁଣ୍ଡ କୁଣ୍ଡେଇଛି। ତ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ରବିବାର, ତ ଦେଖିବା ଦିନଟି କେମିତି କାହାର କେମିତି କଟୁଛି, ମୋତେ କମେଣ୍ଟ କରିବେ। ତ ମୋ ଦିନଟି ଆଜି କେମିତି କଟୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସକାଳୁ ଅଲରେଡ଼ି ଏ ମାଛ ଆଣିକି ଦେଇ ଦେଇକି ପଳେଇଲେଣି। ତ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ବନା ହେଇନି, ବୋଉ ଠାକୁର ପୂଜା କରୁଛନ୍ତି। ତ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ କଟୁଛି, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଠାକୁର ପୂଜା କରୁଛନ୍ତି, ତ ମୁଁ ଏପଟେ ତାଙ୍କ ପାଇଁ ଚା ଟିକେ ବସେଇଦେଲି। ଲାଲ ଚା ପିଉଛନ୍ତି ସମସ୍ତେ କଫ ଲାଗି। ତ ଚାଲନ୍ତୁ ଦେଖିବା ଘରେ ଟିକେ ଠାକୁର ପୂଜା ଦେଖନ୍ତୁ ଆଉ ଠାକୁରଙ୍କଠୁ ଆଶୀର୍ବାଦ ନିଅନ୍ତୁ ମର୍ଣ୍ଣିଂରୁ। ସକାଳୁ ତ ମାଛ ନେଇକି ପଳେଇ ଆସିଲେଣି। ମୁଁ ଆଜି ତାଙ୍କୁ ସୋରିଷ ବଟା ଭଲ ଲାଗେନି, ସୋରିଷ ବେସର, କିନ୍ତୁ ମୋତେ ବହୁତ ଭଲ ଲାଗେ ବୋଲି ମୋତେ ଆଉ ବାପା ବି ଖାଆନ୍ତି। ତ ସେଥିଲାଗି ମୁଁ ସୋରିଷ ଭିଜେଇ ଦେବି। ସେ ଆଜି ଝାରସୁଗୁଡ଼ା କିଏ କୁଆଡ଼େ ଯିବେ କହୁଥିଲେ, ରହିବେନି। ତ ମୁଁ 2ଟା ଲଙ୍କା ଆଉ ସୋରିଷ ଜିରା ଭିଜେଇ ଦେବି। ତ ସୋରିଷ ଖାଇଲେ ସମସ୍ତଙ୍କର ପେଟ ବହୁତ ଜୋରେ ଗ୍ୟାସ୍ ହେଉଛି ନା, ତ ସେଥିଲାଗି ମୁଁ ଅଧିକ ଟିକେ ଜିରା ନେଇଯାଏ। ଆଉ ଅଳ୍ପ ସୋରିଷ। ଆକ୍ଚୁଆଲି ଆଗରୁ ସୋରିଷର କ୍ୱାଣ୍ଟିଟି ବହୁତ ଦେଉଥିଲେ ଆଉ ଜିରାର କ୍ୱାଣ୍ଟିଟି କମ୍ ଦେଉଥିଲେ। ତ ସୋରିଷ ଅଧିକ ଦେଖାଉଥିଲା, ଜିରା କମ୍ ଦେଖାଉଥିଲା। କିନ୍ତୁ ଏବେ ଏତେ ପ୍ରୋବ୍ଲେମ୍ ଧରିଲାଣି, ତ ସେଥିଲାଗି ଜିରାର କ୍ୱାଣ୍ଟିଟି ଅଧିକ ଆଉ ସୋରିଷର କ୍ୱାଣ୍ଟିଟି କମ୍। ତାପରେ ରସୁଣ ଆଉ ପିଆଜ ପରେ ଦେବି। ତ ଫାଇନାଲି ଏବେ କାମ ସରିକି ସମସ୍ତେ ନାସ୍ତା ଖାଇକି ପଳେଇଲେଣି। ତ ଏଠି ମୁଁ ମାଛ ତରକାରୀ ବସେଇଛି, ମସଲା କଷିକି ପାଣି ଦେଇ ସାରିଲାଣି, ମାଛ ବେସର। ତ ମାଛ କିନ୍ତୁ ଧୋଇନି, ତ ମାଛ ଧୋଇକି ତ ସେପଟେ ବାହାରେ ଗ୍ୟାସ୍ରେ ଭାଜିବି ନା, ତେଣୁକରି ମୁଁ ଗୋଟେ ବେଲାରେ ରଖିଛି, ପୁଣି ବେଲା ନେଉଛି। ଏପଟେ ତାର ତରକାରୀ ଫୁଟିବ, ତାପରେ ମୁଁ ଆରାମସେ ମାଛ ଭାଜିଦେବି। ମାଛ ଭାଜି ସାରିଲା ପରେ ନେଇକି ତରକାରୀ ନେଇଯିବି, ସେଠି ପକେଇଦେବି, କାମ ସରିଲା। ଚାଲନ୍ତୁ ଯିବା ମାଛ ଧୋଇବା। ମୁଁ ସବୁବେଳେ ଏମିତି ହିଁ କରେ। ବାପ ଝିଅ ବ୍ରେଡ଼୍ ଆଉ ଅଣ୍ଡା ଆମଲେଟ୍ ଖାଉଥିଲେ, ତ ଛାଡ଼ିକି ଯାଇଛନ୍ତି। ତ ସେ ଛାଡ଼ିକି ଗଲେ, କହିଲେ ତୁ ଖାଇଦେବୁ ମୋତେ କହିକି ଗଲେ। ତ ଝିଅ ଆଣିକି ବାହାରେ ପକେଇଲା ଆଉ ଖାଇଲାନି, ଛାଡ଼ିକି ପଳେଇଲା। ମାଛ ଧୋଇବା। ଏବେ ପୁରା ଗରମ ଦିନ ପରି ଲାଗିଲାଣି। ଖରା ପଡ଼ିଲେ ଗଛ ପୁରା ଫୁଲ ଫୁଲରେ। ତାଙ୍କୁ ମନା କରିଥିଲି ବେଶୀ ମାଛ ଆଣିବନି, ସେ ନିଜେ ଖାଇବେନି। ଏ ମା, ବଡ଼ ମାଛଟେ ନେଇ ଆସିଛନ୍ତି। ମୋତେ ନା ଏମିତି ମାଛ ଜମା ପସନ୍ଦ ନୁହେଁ। ବହୁତ ବଡ଼ ମାଛ, ମାନେ ଗୋଟେ ପୁରା ବଡ଼ ପିସ୍ର ମଝିରୁ ଦିଗର ଲେଖା ହେଇଛି। ବିରକ୍ତ ଲାଗେ ଏମିତି ଜିନିଷ, ଛେ। ଏମିତି ଯେ ମାଛ ଆଣନ୍ତି, ମୁଁ ତାଙ୍କୁ ସବୁବେଳେ କୁହେ ନା, ତମେ ଖାଇବନି ବୋଲି ଏମିତି ମାଛ ଆଣୁଛ। ମାନେ ମାଛ କିଛି ଖରାପ ନୁହେଁ, କିନ୍ତୁ ଖାଲି ମାନେ ଅଲରା ବଲରା ହେଇକି କଟା ହେଇଥିବ, ପୁରା ଢୁଆ ଢୁଆ ମାଛ। ତା ସାଙ୍ଗେ ତାଙ୍କ ଝିଅ ପାଇଁ ଚିଙ୍ଗୁଡ଼ି ଆଣିଛନ୍ତି।
ଫାଇନାଲି ଏଠି ମାଛ ଧୋଇକି ଆଣିକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। କଡ଼େଇ ବସେଇ ଦେଇଛି, ଭଜା ହେବ ମାଛ। ଯେଉଁମାନେ ରବିବାର ମାଛ ଖାଇବେ, କମନ୍ ଜଲ୍ଦି ଜଲ୍ଦି। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବି ମୂଲ୍ୟବାନ ଆଉ ବହୁତ କହିବି ପାରିବିନି। ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ବଢ଼ିଲେ ମୋ ମନ ଏତେ ଖୁସି ହେଇଯାଏ, ବହୁତ ଖୁସି ଲାଗେ, ବହୁତ। ତ ଠିକ୍ ଅଛି, ଭାଜିଦେବା ମାଛ, ତାପରେ କଥା ହେବା। ଫାଇନାଲି ମାଛ ତରକାରୀ ଶେଷ। ଶେଷ ମତଲବ ବସିଛି, ଫୁଟୁଛି ତାର ସେ।
ଏକୁଟିଆ ଛୁଆମାନେ ବୁଲିଲେ ତାକୁ ସେଗୁଡ଼ା କଳା ହେଇଯା। ଏକୁଟିଆ ବାହାରି ବୁଲିଲେ ତ ଖରାରେ ଦେହ କଳା ହେଇଯାଏ।
ଏକୁଟିଆ ଛୁଆମାନେ ଯଦି ଖରାରେ ବୁଲନ୍ତି, ତାହେଲେ ଦେହ କଳା ହେଇଯିବ। ତ ଆପଣ ଏକୁଟିଆ କେବେ ଖରାରେ ବୁଲନ୍ତୁ ନାହିଁ, ସାଙ୍ଗସାଥି ନେଇ ବୁଲନ୍ତୁ। ଖରାରେ ବାହାରିଛୁ ମା ଝିଅ, ଯେମିତି ମୋ ଯା ପାଖକୁ, ତାଙ୍କ ଘରକୁ ନେଇକି ଯାଉଛି। ମାଛ ତରକାରୀ ସରିଗଲା ବୋଲେ ମାଛ ତରକାରୀ ନେଇକି ଯାଉଛି। ତ ଯେମିତି ଗାଁରେ ଗୋଟେ ପଡ଼ିଶା ଘରକୁ ଦିଆ ନିଆ ହେଉଥାଏ, ତ ସେମିତି ଆମେ ବି ତ ଯିବା, ଦେଖିବା ସେ କ'ଣ କରୁଛି। କିନ୍ତୁ ଡନ୍ ଲେଖେ ମାଡ଼ି ଚାଲିଛି ହାତରେ ତରକାରୀ ଧରିକି। ପଡ଼ିଯିବୁ ରେ। ଆମ ବାଉଣ୍ଡ୍ରି। ମହାରାଣୀ ବନାଉଛନ୍ତି ମାଛ ତରକାରୀ, ମାଛ ମସଲା। ରୋଷେଇ କେବେଠୁ ଶିଖିଲ?
ବାହା ବାଟୁ।
ବାହା ବାଟୁ ସମସ୍ତେ ଫସି ଯାଉଛନ୍ତି ନା? ବାହାରିଲାଠୁ ସମସ୍ତେ ଫସି ଯାଉଛନ୍ତି। ଭାଇ ମୋତେ ଗୋଟେ ଦିନ ପଚାରିଲେ, ରୋଷେଇ କେବେଠୁ ଶିଖିଲ? ମୁଁ ବାହାରିଲାଠୁ। ସେମ୍ ଆନ୍ସର୍ ପୁଣି ଦେଲି। ଠିକ୍ ଅଛି, କରେ। ମିଳିବ?
ନିଶ୍ଚୟ।
ତୋ ପାଇଁ ଆଣିଛି ସୋରିଷ ବଟା ଝୋଳ। ସୋରିଷ ବଟା ଝୋଳ ତୋ ପାଇଁ ଆଣିଛି।
ଖାଇଦବା।
ଆମ୍ବୁଲ ପକେଇକି ସୋରିଷ ଝୋଳ। ତ ଖାଲି କ୍ୟାମେରା ପଛରେ ବକୁଛି, କ୍ୟାମେରା ସାମ୍ନାରେ କିଛି କହୁନି, କିନ୍ତୁ କ୍ୟାମେରା ପଛରେ ଧୁମ୍ ବକୁଛି। ମୋ ଝିଅ 6 ମାସ ହେଲାଣି।
6 ମାସ ଆମର।
ହଁ।
ଆମର।
କଣ କହୁଛନ୍ତି? ମାଛ ଭାଜୁଥିଲା, ମାଛ ବିହନ ଭାଜିଥିଲା। କହିଲା ତମେ ଗୋଟେ ଖାଇଦିଅ, ମୁଁ ଗୋଟେ ଖାଇଦେବି। କ୍ୟାମେରା ପଛରେ ଖାଇଦେଲା, ମୋତେ କ୍ୟାମେରା ଆଗରେ ଦେଲା ଖାଇବା। କର ଯାଉ। ତା ପାଖକୁ ମାଛ ତରକାରୀ ନେଇକି ଯାଇଥିଲି। ସେ ବନେଇଥିଲା ବନ୍ଧାକୋବି ଆଉ ମାଛ ମୁଣ୍ଡ ଛିଞ୍ଚଡ଼ା। ତ ଧରିକି ଆସିଲି ପୁଣି ଖାଇବା ଗଲେ।